ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡା ଥାନା ଅନ୍ତର୍ଗତ ହରିଡ଼ାପଦର ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ହରିଡ଼ାପଦର ଗାଁର ଜଣେ ଯୁବକ ସୁରେଶ ଡାକୁଆ ଓ ତାଙ୍କ ବାପା ମିଶି ଜଣେ ହରିଜନ ଯୁବକ ସଞ୍ଜୟ ନାୟକଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି ଥାନାରେ। ମୃତ ବ୍ୟକ୍ତିଙ୍କ ଭଉଣୀ ଆସିକା କୋଟିନଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଘଟଣା ନେଇ। ତେବେ ଦିନ ପ୍ରାୟ 11ଟା ବେଳେ ଗ୍ରାମର ବଡ଼ସାହିରେ ମାରଣାସ୍ତ୍ର ଧରି ଆକ୍ରମଣ କରିବା ସହ ତାଙ୍କୁ ହତ୍ୟା କରିଛନ୍ତି।
11ଟା ଅଧୁ ଖବର ପାଇଲୁ। ସେ 11ଟା ବେଳକୁ ଫୋନ୍ କରିଥିଲା। ଫୋନ୍ କରିକିରି ଆମେ 12ଟା ବେଳକୁ ଏଇଠି ଆସିଲୁ। ନାନୀ, ମୋତେ ଡର ଲାଗୁଛି, ମୁଁ କାଲି କାନ୍ଦୁଛି ଆଉ ଇନ୍ତି ସେମିତି ବୋଲିକିରି କହିଲା। ଶୁଣିବା ଖବର ପରେ ମୁଁ ଆଉ ବାର ବାର ଫୋନ୍ କରି 12ଟା ବେଳକୁ ଆସିଲୁ। ଆଉ ସେ ପୋଲିସ ସାର୍ ମାନେ ଠିଆ ହେଇଛନ୍ତି, ଆଉ ଗାଁରେ କିଏ କିଛି କହୁନାହାନ୍ତି। ଆମେ କିଛି ଦେଖିନୁ, ମାନେ ଭାଇକି ମଧ୍ୟ ଏବେ ପର୍ଯ୍ୟନ୍ତ ଦେଖିନୁ।
କେତେବେଳେ ଖବର ଏମିତି ଏକା 12ଟା ପରେ ଏକା ଖବର ପାଇଲେ। ଆମେ ଡ୍ୟୁଟିରେ ତ ଥିଲୁ। ଆଉ ଏମିତି ସାହେବ ତାଙ୍କର ଭାଇମାନେ ସିଆଡ଼ୁ ବାହାରୁ ଫୋନ୍ କଲେ, କ'ଣ ଅସୁବିଧା ସୁବିଧା ଯାଇ ଟିକେ ଦେଖ। ଆସିବା ପରେ ଆମେ ଶୁଣା ପାଉଛୁ ସେ ଲୋକ ଭଣ୍ଡାରୀ ଡାକୁଆ କ'ଣ ସେ ଲୋକ ମାରିଦେଇଛି, ଆମେ ତ ଜାଣିନୁ। ଆଉ ବାକିଟା ସେ ଲୋକକୁ ତ ଧରା ହେଇଛି, ସାର୍ କହିଲେ କ'ଣ ତାର ଆମେ ସାକ୍ଷୀ ଦେଲେ କ'ଣ ତାଙ୍କର ଦଣ୍ଡନୀୟ କ'ଣ କରିବେ ଆଉ।
ତେବେ ଖବର ପାଇ ଆସିକା ପୋଲିସ ଏସ୍ଡିପିଓ ଉମାଶଙ୍କର ସିଂ, କୋଟିନଡା ଥାନା ଅଧିକାରୀ କୃଷ୍ଣ ସିଂ ସମେତ ପୋଲିସର ଦଳ ଗାଁରେ ପହଞ୍ଚିଥିଲେ। ମୃତ ଶବକୁ ଜବତ କରିବା ସହ ପୋଲିସ ଆସିକା ସବଡିଭିଜନ ମେଡିକାଲକୁ ଏହାକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇଛନ୍ତି। ଏ ଘଟଣା ବିରୋଧରେ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି।
ଆଜିର ଘଟଣା, ଆମର ପିଲା ଜଣେ ବାହାରି ଯାଇଥିଲେ ବୁଲିବାକୁ। ସେ ଆସିଲା, ଆସି ଦଉଳ ମଣ୍ଡପ ଅଛି ରାଧାକୃଷ୍ଣ ମନ୍ଦିର, ସେ ଛକରେ ଆଗୁଳିକିରି ତାକୁ ମର୍ଡ଼ର କରିଦେଇଛନ୍ତି। ଆମର ସେ ବିଜୟ ବୋଲି ଗୋଟେ ପିଲାଟି, ଛୋଟ ପିଲା, ସେ ପିଲାକୁ ମାରିଦେଇଛନ୍ତି।
ହରିଡ଼ାପଦର ଗାଁରେ ସବର୍ଣ୍ଣ ଅସବର୍ଣ୍ଣ ବିବାଦ ଦୀର୍ଘଦିନ ଧରି ଲାଗି ରହିଥିଲା। ଏହି ବିବାଦ ଯୋଗୁଁ ସବୁବେଳେ ହରିଡ଼ାପଦର ଗାଁରେ ଗଣ୍ଡଗୋଳ ହେଉଥିଲା। ତେବେ ହରିଜନ ଗ୍ରାମର ଲୋକ ସ୍ଥାନୀୟ ପ୍ରଶାସନର ଅନୁମତିରେ ଏକ ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ଗାଁ ବନ୍ଧରେ ମାଛ ଚାଷ ପାଇଁ ଅନୁମତି ପାଇଥିଲେ। କିନ୍ତୁ ଗାଁର ଜଣେ ବଳଶାଳୀ ଯୁବକ, ଯିଏ ବିଜେଡିର ଜଣେ ଯୁବ ନେତା ସୁରେଶ ଡାକୁଆ, ସବୁବେଳେ ଏହାକୁ ବିରୋଧ କରିଆସୁଥିଲେ। ତେବେ ଏନେଇ ହରିଡ଼ାପଦର ଗାଁର ହରିଜନ ଲୋକଙ୍କୁ ନିଆଁ ପାଣି ବାସନ୍ଦ ବି କରାଯାଇଥିଲା। ତେବେ ସେହି ଦିନଠାରୁ ହରିଡ଼ାପଦର ଗାଁରେ ବିବାଦ ଲାଗି ରହିଥିଲା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଉପସ୍ଥିତିରେ ମଧ୍ୟ ଏହାର ସମାଧାନ ହୋଇଥିଲା।
ଆଜ୍ଞା, ସଞ୍ଜୟ ଭାଇକି ଜଣଙ୍କୁ ହତ୍ୟା କରାଯାଇଛି। ଆଜ୍ଞା, ସୁରେଶ ଡାକୁଆ ଆଉ ରମେଶ ଡାକୁଆ, ଏ ତିନି ଚାରିଟା ପିଲା ମିଶିକି ତାଙ୍କେ ମାରିଛନ୍ତି ଏକୁଟିଆ ଦେଖିଲା ସମୟରେ। ଆଜ୍ଞା, ତା ସେ ଦୋଳ ଗୋର୍ଦିଠୁ କେଉଁଠି ମାରିକିରି ଆଣିକିରି ଆଉ ତାଙ୍କ ଘରଟେ କେଉଁଠି ମାରିଛନ୍ତି, ମାରିକିରି ଆଉ କେଉଁଠିକି ନେଇଛନ୍ତି, ତାଙ୍କେ ପକେଇକିରି ମାରିଛନ୍ତି ସବୁ। ଏଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କଥା ହେଇଥିବ ଆଜ୍ଞା। ପୂର୍ବ ଶତ୍ରୁ ବୋଲେ ବନ୍ଧ ଗୁତା ଲିଜ୍ ଯାଇଥିଲା ଆମର। ପୂର୍ବଗତ ବନ୍ଧ ଲିଜ୍ ଗଲା। ଲିଜ୍ ଯିବା ସମୟରେ ଆମର ଗ୍ରୁପ୍ ଦଳ ଆସିଥିଲା। ଗ୍ରୁପ୍ ଦଳରେ ଗୋଟେ ଥର ମାଛ ଧରିଥିଲୁ, ମାଛ ପୁଣି ଛାଡ଼ା ହେଇଥିଲା ଆମର। ମାଛ ଛାଡ଼ିବା ପାଇଁ ପଞ୍ଚାୟତ ଆଉ ଜଣେ ସରପଞ୍ଚ ହେଲା। ସରପଞ୍ଚ ହେବା ଯୋଗୁଁ ସେ ମାଛ ହେଲେ ମଧ୍ୟ ଆମେ ଧରାଦେଲାନି। ସେ ସରପଞ୍ଚକୁ ନ ଧରା ଯୋଗୁଁ ଏତିକି କାଣ୍ଡ ହେଇକିରି ଆସିଛି ଆମର।
ହତ୍ୟା କରାଯାଇଛି ବେଲେ ସାର୍, ଆମେ ତ ଯାଇଥିଲୁ ଥାନାକୁ ବର୍ତ୍ତମାନକୁ। ବିନା ଦୋଷରେ ଯୋଡ଼େ ପିଲା ଆମର ମିଟିଂ ବସିଥିଲା। ଆମେ ଜାଣିନୁ। ତାଙ୍କ ବାପା ମା ଯେତେବେଳେ ଡକେଇ ଆସିଲେ କି ଆଉ ଆମେ ବିଲକୁ ବାଛି ଯାଇଥିଲୁ। ସେମାନେ କହିଲେ ଯେ ନାଇଁ ନାଇଁ, ଆଉ ତୁମେ ଗୋଟେ ସଭାପତି ହେଇକିରି ଅଛ, ଥାନାକୁ ନ ଗଲେ କେମିତି ହେବ? ଆଉ I sir ଆମକୁ ଛାଡ଼ିବନି, ଆମ କଥା ବୁଝିବନି, ତୁମେ ଯିବା ପାଇଁ ବାଧ୍ୟ ହେବ। କହିବା ପରେ ଆମେ ସେଇଠୁ ଗଲୁ। ଗଲା ପରେ ସେଇଠୁ ଆମେ ଅଛୁ, କିନ୍ତୁ 11ଟା ସମୟ ବେଳକୁ ଆମକୁ ବାର ବାର ଫୋନ୍ କଲେ ଯେ ଆଉ ଝୁମର ତୁମେ ଆଉ ନାରାୟଣ, ତୁମେ ଜଲ୍ଦି ଆସ, ଆଉ ତୁମର କ'ଣ ସେ ସଞ୍ଜୟ ବୋଲି ପିଲାଟା, ଗରିବ ପିଲାଟାକୁ କ'ଣ ମାରପିଟା କରି ସବୁ କୋଡ଼ି କାଙ୍କରେ ସବୁ ହାଣି ପକେଇଲାନ୍ତି, ଆଉ ତୁମେ ଜଲ୍ଦି ଆସ। ଆମେ ବୋଲିଲୁ ସାଇଁ ସାର୍, ଲେଖାପଢ଼ା ଚାଲିଛି, ଆଉ ଲେଖାପଢ଼ା ସରିଲେ ଆମେ ଯାଉଛୁ ଯାଉଛୁ ବୋଲି 4-5 ଥର ଫୋନ୍ କଲେ। ସେଇଠୁ ବର୍ତ୍ତମାନକୁ ଆସିଲା ପରେ ତାଙ୍କୁ ଟିକେ ଇଏ ମେଡ଼ିକାଲ ନେଇ ମେଡ଼ିକାଲରେ ଚେକ୍ କରି ସେଇଠୁ ତାଙ୍କେ ଆଉ ଜୀବନ ନାହିଁ, ସରିଗଲାଣି।
ତଥାପି ସବର୍ଣ୍ଣ ଓ ଅସବର୍ଣ୍ଣ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହି ବିବାଦ ଯୋଗୁଁ ଆଜି ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ଅଣାଯାଇଛି। ତେବେ ସେପଟେ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ଗୋଟିଏ ଜୀବନ ଚାଲିଗଲା ବୋଲି କୁହାଯାଇଛି। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।